ଆମର କଥା ଅଛି ମଧ୍ୟ, ବେଣ ରଜାଙ୍କର କଥା ଅଛି, ପୃଥୁରାଜାଙ୍କର କଥା ଅଛି। ପୃଥୁରାଜାଙ୍କର ପିତା ହେଉଛନ୍ତି ବେଣ ରାଜା। ହଁ, ସେ ବେଣ ଯେତେବେଳେ ଯଜ୍ଞକର୍ମ ବନ୍ଦ କରିଦେଲା, ସବୁ ରାଜ୍ୟ କେହି ଯଜ୍ଞକର୍ମ, ବୈଦିକ ଯଜ୍ଞକର୍ମ କେହି କରିବେ ନା, ହଁ, ବେଦ ବିଧି ମାନିଲା ନା, କୁଶାସନ ଅଶାସନ ଅରାଜକତା ହେଇଗଲା, ଚୋର ଖୁଣ୍ଟ ତସ୍କର ମାନ ପ୍ରବଳ ଉପଦ୍ରବ ହେଇଗଲା। ସେତେବେଳେ ସାଧୁ ମହାଜନ ଯେଉଁମାନେ ଥିଲେ ସେମାନେ ମାରି ପକେଇଲେ ବେଣ ରାଜାକୁ। ତାପରେ କି ରାଜା ନ ଅରାଜକତା ହେଲା, ପୁଣି ସେ ଅବସ୍ଥା ହେଲା, ପୁଣି ରାଜା ଦରକାର। ତେଣୁ ତାର ଶରୀରକୁ ତାର ମାତା ରଖିଥିଲା, ତାକୁ ମନ୍ଥନ କଲେ। ମନ୍ଥନ କରିବାରୁ ତାର ବାହୁକୁ ଯେତେବେଳେ ମନ୍ଥନ କଲେ, ସେଥିରୁ ପୃଥୁ ମହାରାଜ ତାଙ୍କର ପତ୍ନୀ ଜାତ ହେଲେ। ପୃଥୁ ମହାରାଜ ଭଗବାନଙ୍କର ଅବତାର, ସେ ଧର୍ମନୀତିରେ ପାଳନ କଲେ। ଆଉ କିନ୍ତୁ ତତ୍ପୂର୍ବରୁ ବେଣରାଜାଙ୍କର ଯୋଉ କୁଶାସନ ଥିଲା, ସେଥିଯୋଗୁଁ ଯୋଉ ଲୋକମାନେ ପ୍ରଜାମାନେ ଅତ୍ୟନ୍ତ ପାପାସକ୍ତ ହେଇଯାଇଥିଲେ ଏବଂ ପୃଥିବୀ ଯୋଉ ଅନ୍ନ ଦଉଥିଲା ତାକୁ ନିଜର ଭୋଗାର୍ଥେ, ନିଜର ଉପଭୋଗାର୍ଥେ, ଇନ୍ଦ୍ରପ୍ରୀତି ପାଇଁ ବିନିଯୋଗ କରୁଥିଲେ, ଅଥଚ ପୃଥିବୀ ଉପରେ ଭାର ହଉଥିଲେ, ପୃଥିବୀର କିଛି ଯତ୍ନ ନେଉନଥିଲେ। ରାଜା ବି ଯିଏ ରହିଲେ ସେ କଥା ବି କିଛି ବୁଝୁନଥିଲେ। ତେଣୁ ପୃଥିବୀ ଦେବୀ ଖାଦ୍ୟ ଶସ୍ୟକୁ ଲୁଚେଇ ଦେଲେ ଆଉ ଦେଲେ ନା, ଖାଦ୍ୟାଭାବ ଘଟିଲା। ସେଥିପାଇଁ ଖାଦ୍ୟାଭାବ ଯେତେବେଳେ ଘଟିଲା, ସାଧାରଣ ପ୍ରଜା ଖାଇବାକୁ ପାଇଲେ ନା, ସେ ଯାଇକି ରାଜାଙ୍କ ଆଗରେ ଆପତ୍ତି କରିବେ, ଖାଦ୍ୟ ଦିଅ ଆମକୁ। ରାଜାଙ୍କର କାମ ହେଉଛି ପାଳନ କରିବା, ପରିପୋଷଣ କରିବା। କିନ୍ତୁ ପୃଥ୍ୱୀ ମହାରାଜ ଭାବିଲେ କାହିଁକି ପୃଥିବୀ ଦବ ନା? କାରଣ ପୃଥ୍ୱୀ ମହାରାଜ ତ ତାଙ୍କ ଧର୍ମ ନୀତିରେ ଶାସନ କରୁଛନ୍ତି, ଏସବୁ ଯଜ୍ଞ କର୍ମ ପ୍ରବର୍ତ୍ତନ କରୁଛନ୍ତି, ସମସ୍ତେ ଯଜ୍ଞ କରୁଛନ୍ତି, ତାଙ୍କର ପ୍ରଜା ଯଜ୍ଞରେ ଯେଉଁ ଦେବତାମାନେ ଯାହା ଯାହାର ଯାହା ଭାଗ ଅଛି ସେମାନେ ପାଉଛନ୍ତି, ପୃଥିବୀ ମଧ୍ୟ ତାର ଭାଗ ପାଉଛି, ତାହେଲେ କାହିଁକି ଦବ ନା? ସେ ଚିନ୍ତା କଲେ ଏବଂ ଧନୁ ଧରିକିରି ବାହାରିଲେ ଯେ ପୃଥିବୀକି ମୁଁ ବିଧ୍ୱସ୍ତ କରିଦେବି, ବିଦାରଣ କରିଦେବି, କାହିଁକି ସେ ଖାଦ୍ୟ ଦେବ ନା? ପୃଥିବୀ ଦେବୀ ସେଠୁ ଭୀତତ୍ରସ୍ତ ହେଇଗଲେ। ହେଇକିରି ଗାଭୀ ରୂପ ଧରିକି ଧରି ପକେଇଲେ। କାରଣ ଧର୍ମ ଅଛି ଗାଭୀକୁ, ନାରୀକୁ, ଗାଭୀକୁ, ବ୍ରାହ୍ମଣକୁ ବଧ କରିବା ଉଚିତ ନୁହେଁ। କିନ୍ତୁ ପୃଥୁ ମହାରାଜ କହିଲେ, ଦେଖ, ଆମେ ଗାଭୀ ରୂପ ଧରିଲେ କଣ ଆମେ ଛାଡ଼ିବୁ? ଆମେ ମାରିବା ଏଇଠୁ, ମାରିକି ତୋର ମାଂସକୁ ଖାଇବାକୁ ଦେଇଦେବି, କାହିଁକି ତୁ ଦବୁ ନା? ଏ ପ୍ରକାର ଦୃଢ଼ ହସ୍ତରେ ସେ ଶାସନ କରୁଥିଲେ ପୃଥୁ ମହାରାଜ। ପୃଥିବୀ କଣ କହିଛି, କାହିଁକି ଦଉନାହିଁ ସେ କହିଛି। ପାଳିତାମା ଦ୍ରୁତା ଚ ଭବଦ୍ଭିର୍ଲୋକପାଳକୈ ଚୋରୀଭୂତେ ଅଥ ଲୋକେ ଅହಂ ଯଜ୍ଞାର୍ଥେ ଅଗ୍ରସଂ ଔଷଧି। ଏଇ ଚତୁସ୍କନ୍ଦ ଭାଗବତ କଥା ଅଛି। ପୃଥିବୀ ଦେବୀ କହୁଛନ୍ତି ପୃଥୁ ମହାରାଜ, ହେ ପ୍ରିୟ ରାଜା, ଅଭକ୍ତ ନାସ୍ତିକ ଗଣ ଯେ କେବଳ ମୋ ଠାରୁ ଉତ୍ପନ୍ନ ହେଉଥିବା ଶସ୍ୟ ଭକ୍ଷଣ କରୁଛନ୍ତି ତା ନୁହେଁ, ମୋ ରକ୍ଷଣାବେକ୍ଷଣ ମଧ୍ୟ ଉପଯୁକ୍ତ ଭାବେ କରାଯାଉନାହିଁ। ରାଜା ବା ଶାସକ ଚୋର ଖଣ୍ଟ ତସ୍କର ବଦମାସ ମାନଙ୍କୁ ଦଣ୍ଡ ନ ଦେବା ଦ୍ୱାରା ମୁଁ ଅବହେଳିତ ହେଉଛି। ଏ ବଦମାସ ଗଣ ମୋର ଖାଦ୍ୟ ଶସ୍ୟ ଖାଉଛନ୍ତି, ସେମାନଙ୍କର ଇନ୍ଦ୍ରିୟ ତୃପ୍ତିରେ ବ୍ୟବହାର କରୁଛନ୍ତି, କରି ଚୋର ଖଣ୍ଟ ତସ୍କର ହେଉଛନ୍ତି ସେମାନେ। ତେଣୁ ଯଜ୍ଞାର୍ଥେ ଉଦ୍ଦିଷ୍ଟ ଖାଦ୍ୟ ଶସ୍ୟର ବୀଜକୁ ମୁଁ ମୋ ଗର୍ଭରେ ଲୁଚେଇ ରଖିଛି, କାରଣ ଯଜ୍ଞ କର୍ମ କରୁନାହାନ୍ତି ଏମାନେ, ତେଣୁ ମୁଁ ଖାଦ୍ୟ ଶସ୍ୟର ବୀଜକୁ ଲୁଚେଇ ରଖିଛି, ସେଥିପାଇଁ ହଉନି। ଏତେ ପ୍ରଚେଷ୍ଟା ସତ୍ତ୍ୱେ ସାଇଣ୍ଟିଫିକ ଆଡଭାନ୍ସମେଣ୍ଟ ମିନ୍ସ ଯାହା ତୁମର ଆପ୍ଲିକେସନ ସତ୍ତ୍ୱେ there is deficit of food, ଖାଦ୍ୟାଭାବ ଘଟୁଛି, ପୃଥିବୀ ଦଉନି ଉତ୍ପାଦନ। ତା କାରଣଟା ଏଇଟା, କାହିଁକି ଯଜ୍ଞ କର୍ମ କରୁନାହାନ୍ତି, ମୋ ଉପରେ ଭାର ହେଲେଣି, ମୋ ଉପରେ ଅତ୍ୟାଚାର କରୁଛନ୍ତି। ପ୍ରଜା ବା ଯିଏ ରହିଲେ ସେ ବି କଥା କିଛି ବୁଝୁନାହାନ୍ତି, ମୁଁ କାହିଁକି ଦେବି? ଏଇଟା ଏ ସମସ୍ତ ପ୍ରଚେଷ୍ଟା କାହିଁକି ଖାଦ୍ୟାଭାବ ହଉଛି ତାର ପ୍ରାମାଣିକ କାରଣ ଏଇ ଭାଗବତରେ ଦିଆଯାଇଛି। ସେଥିପାଇଁ କୁହାଯାଇଛି ଅର୍ଥେନ୍ଦ୍ରିୟାର୍ଥ ବିଧ୍ୟାନଂ ସର୍ବାର୍ଥ ପନ୍ନବୋ ନୃଣାଂ ଭୃଂସିତୋ ଜ୍ଞାନ ବିଜ୍ଞାନଦ ଜେନା ବିଶତି ମୁଖ୍ୟତା।
ମାନବ ସମାଜରେ ସର୍ବଦା ଅର୍ଥୋପାର୍ଜନ, ସେ ଅର୍ଥକୁ ଇନ୍ଦ୍ରିୟ ତୃପ୍ତିରେ ବିନିଯୋଗ କରିବାର ଚିନ୍ତା କରାଯାଏ, ତାହେଲେ ବ୍ୟକ୍ତିର ପୁରୁଷାର୍ଥ ଲାଭ ଧ୍ୱଂସ ହେଇଯାଏ। ଯେତେବେଳେ ବ୍ୟକ୍ତି ଜ୍ଞାନ ଓ ଭକ୍ତି ରହିତ ହେଇଯାଏ, ସେତେବେଳେ ସେ ବୃକ୍ଷ ସ୍ଥାବର ଯୋନି ପ୍ରାପ୍ତ ହେବ। ତାହେଲେ କଣ ଚାଲିଛି ବର୍ତ୍ତମାନ? ତ ଏଇଠି ଚାଲିଛି ନା, ଅର୍ଥ ଅଧିକରୁ ଅଧିକ କିପରି ଅର୍ଥ ରୋଜଗାର ହବ ଆଉ ତାକୁ ତୁମେ ଇନ୍ଦ୍ରିୟ ପ୍ରୀତିରେ ବ୍ୟବହାର କରିବ, ଏଇ ଯୋଜନା ପ୍ରଣୟନ କରାହଉଛି ନା ନାଇଁ? ଯେଉଁମାନେ ଶାସକ ଆସିଲେ, ସରକାର ଆସିଲେ, ଏଇ ଯୋଜନା ପ୍ରଣୟନ କଲେ, ଏଇଟା ଚାଲିଛି। ଯଜ୍ଞ କର୍ମର ଯୋଜନା କାହିଁ? ଏଥି ଯୋଗୁଁ ଯେ ତୁମର ସମସ୍ତ ଯୋଜନା ପଣ୍ଡ ହେଇଯାଉଛି ଏବଂ ଅସଫଳ ହେଇଯାଉଛି, ତୁମର କୌଣସି ସଫଳ ହଉନି। ଖାଦ୍ୟାଭାବ, ଦର ବୃଦ୍ଧି, ଯେତେ ଯାହା କଲେ ବୃଦ୍ଧି ହେଇକି ଚାଲିଛି। କମେଇଲ କାହିଁକି? କୋଉଠି କମୁଛି ବା କୋଉଠି କମେଇ ପାରୁଛ ତୁମେ? ଆଁ, ନୂତନ ନୂତନ ପଲିଟିକାଲ ପାର୍ଟି ଆସୁଛନ୍ତି, ତାଙ୍କ ନୂତନ ମ୍ୟାନିଫେଷ୍ଟୋ ଦଉଛନ୍ତି, ଆମେ ଦରଦାମ କମେଇଦେବୁ, ଚାଉଳ କିଲୋ 2 ଟଙ୍କାରେ ନେବ ନା କଣ? ଭୋଟ ଦିଅ, ଚାଉଳ କିଲୋ 2 ଟଙ୍କାରେ ନିଅ, ଆମକୁ ଭୋଟ ଦିଅ, ଚାଉଳ କିଲୋ 2 ଟଙ୍କାରେ ନିଅ। କାହିଁ? ଆଉ ଭୋଟ ତ ଦେଲୁ, ଚାଉଳ କିଲୋ 2 ଟଙ୍କାରେ କୋଉଠି ମିଳୁଛି? ମିଳୁଛି ତମ ଆଡ଼େ? ଭୋଟ ଦିଅ, ଚାଉଳ କିଲୋ 2 ଟଙ୍କାରେ ନିଅ, କାହିଁ କୋଉଠି ମିଳିଲା? Where it is? ଅଧିକ ବୃଦ୍ଧି ହେଲାଣି। ହଁ, ତୁମର କାହିଁ ମ୍ୟାନିଫେଷ୍ଟୋ ରକ୍ଷା କଲ କୋଉଠି ତୁମେ? ହଁ, କିରେ ତୁମ ହାତରେ ଅଛି, କରିଦେବ। ପୃଥିବୀ ଯଦି ଶସ୍ୟ ନ ଦବ, ତୁମେ କୋଉଠୁ ଚାଉଳ କିଲୋ 2 ଟଙ୍କା ଆଣିକି ଦବ? କୋଉଠୁ ଦବ ତୁମେ? ହଁ, ଯଜ୍ଞ କର୍ମ ପ୍ରବର୍ତ୍ତନ କର, ସମସ୍ତ ପ୍ରଜା ଯଜ୍ଞ କର୍ମ କରନ୍ତୁ, ତୁମେ ଯଜ୍ଞ କର୍ମ କର ଭଗବାନ ବିଷ୍ଣୁ ବା କୃଷ୍ଣଙ୍କ ପ୍ରୀତ୍ୟର୍ଥେ। ଦେଖ କେମିତି ଆମ୍ପଲ ପ୍ରଡକ୍ସନ ହଉଛି, ତାହେଲେ ସଫିସିଏଣ୍ଟ ଫୁଡ ରହିଛି ବ୍ୟବସ୍ଥା। ତା ନହେଲେ କୁଆଡ଼େ? ଯେମିତି ଲିଓ ଟଲଷ୍ଟୟଙ୍କର ଗପ ଅଛି, ହଁ, "Grain as big as hen's egg", ଇଏ ଗୋଟେ ଗପ, ନାଇସ୍।